ସିମିଲିଗୁଡ଼ାର ଅଧିଷ୍ଠାତା ଦେବୀ ମା ଗଙ୍ଗାମାଙ୍କ ଯାତ୍ରା ଚାଲିଛି। ଏ ଗାଁର ସମସ୍ତ ମଙ୍ଗଳ ପାଇଁ, ସମସ୍ତଙ୍କ ଦୁଃଖ ସୁଖରେ ସାହା ଭରସା ମା ଠାକୁରାଣୀଙ୍କର ଯାତ୍ରା ସବୁ ଚାଲିଛି। ଏ ଅବସରରେ ମୁଁ ନିବେଦନ କରିବି, ଆମ ସିମିଳିବାସୀଙ୍କ ପାଇଁ ସମସ୍ତଙ୍କର ମା ଦୁଃଖ ନିବାରଣ କରନ୍ତୁ ଏବଂ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରୁଛି ମା ଗଙ୍ଗାମାଙ୍କ ଠାରେ।
2 ବା 3 ବର୍ଷ ହେଲା କରୋନା ସମୟରେ ଯେହେତୁ ବହୁତ ଲୋକମାନଙ୍କୁ ବହୁତ ହନ୍ତସନ୍ତ ହେବାକୁ ପଡ଼ିଥିଲା ଏବଂ ବହୁତ ସମସ୍ୟା ବି ରହିଥିଲା। ଯେହେତୁ 2 ବର୍ଷ ପରେ ଯେହେତୁ କରୋନା ଖୋଲୁଛି, ଆଉ ମାଆଙ୍କର ଆଶୀର୍ବାଦରୁ, ମାଆଙ୍କର କୃପାରୁ ଯେହେତୁ ବହୁତ ଗୁଡ଼ାଏ ଜିନିଷ ହେଇଛି ଆଉ ଖୁସି ବି ଲାଗୁଛି। ଆଉ ସାହି ସାହି ଗଳି ଗଳି ଭିତରେ ଯେଉଁ ସବୁ ରହିଛି ଆମର ଲାଇଟ୍ ସଜ୍ଜା ହେଉ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ବିଭିନ୍ନ ପ୍ରକାର ସବୁ ସାଜସଜ୍ଜା ହେଇଛି, ବହୁତ ସୁନ୍ଦର ବି ଲାଗୁଛି ଆଉ ବହୁତ ମନୋରମ ବି ହେଇଛି। ଦେଖନ୍ତୁ, ଯେହେତୁ ମାଆଙ୍କ ଯେହେତୁ ଗୋଟେ ପ୍ରତ୍ୟକ୍ଷ ଦେବୀ ଏବଂ ଆମେ ସମସ୍ତେ ଯେ ସିମିଳିଗୁଡ଼ାବାସୀ ସମସ୍ତେ ମାଆଙ୍କ କୌଣସି ସୁବିଧା ଅସୁବିଧା ହେଲେ ମାଆଙ୍କ ପାଖକୁ ଯାଉ ଏବଂ ମା ଯେହେତୁ ଆମ ମାନବ ଗହଣରେ ଅଛନ୍ତି ଏବଂ ଆସିଛନ୍ତି, ସେଇଟା ଦେଖି ବହୁତ ମାନେ ଖୁସି ବି ଲାଗୁଛି ଏବଂ ଆଦରଣୀୟ କଥା ଯେ ଯେହେତୁ ମା ନିଜେ ଆସିକିରି ଭକ୍ତମାନଙ୍କ ଗହଣରେ ଉପସ୍ଥିତ ରହୁଛନ୍ତି ଏବଂ ସମସ୍ତେ ଆଶୀର୍ବାଦ କୃପା ଲାଭ କରି ସମସ୍ତେ ବି ସମଗ୍ର ବିଶ୍ୱ ପୃଥିବୀ ଏବଂ ସପରିବାର ସୁଖ ରୁହନ୍ତୁ ବୋଲି ଖୁସି ବି ଲାଗୁଛି। ନିଆଁରେ ଚାଲିବା ସେଇଟା ମାଆଙ୍କର ଗୋଟେ ପରମ୍ପରା ରହିଛି। ପରମ୍ପରା ଦୃଷ୍ଟିରେ ରଖିକିରି ସେଇଟା ଗୋଟେ ମାନେ ଯାହାର କୌଣସି ପ୍ରକାର ମାନସିକ ଏବଂ ରହୁଛି, ସେମାନେ ନିଆଁ ମାଆଙ୍କୁ ଦିଅନ୍ତି, ଆଦରର ଖୁସିରେ ବି ସେଇଟା ଦିଅନ୍ତି ମାଆଙ୍କୁ, ମାନେ କୃପା ଲାଭ କରିବା ପାଇଁ। ନା ନା, କ୍ଷତି କିଛି ନାହିଁ। ଯେହେତୁ ନିଜେ ମା ଆସିଛନ୍ତି ଇଏକୁ, ତ ସେଇଟା କ୍ଷତି ତ କିଛି ନାହିଁ, ଆଉ ଆହୁରି ଖୁସିର କଥା ଆହୁରି।
ମାଆଙ୍କର ବିଶେଷତ୍ୱ ହେଉଛି, ଦେଖନ୍ତୁ, ମାଆଙ୍କର ବହୁତ ଶ୍ରଦ୍ଧାଳୁ ଅଛନ୍ତି। ଏହା ଆମର ସିମିଲିଗୁଡ଼ାର ଏକ ପରମ୍ପରା। ସିମିଲିଗୁଡ଼ା ଆଦିମ କାଳରୁ, ଏଇଟା କେଉଁ କେଉଁ କାଳରୁ ଚାଲି ଆସିଛି। ସିମିଲିଗୁଡ଼ାରେ ଏହି ପରମ୍ପରା ଚାଲି ଆସିଛି, ଯେଉଁଟାକି 9 ଦିନ ଘଣ୍ଟଯାତ୍ରା ଚାଲେ ଆମ ସିମିଲିଗୁଡ଼ାରେ। ଏହି 9 ଦିନରେ ଆମର ଯେତିକି ବନ୍ଧୁବାନ୍ଧବ ସବୁ ବାହାରୁ ଅଛନ୍ତି, ସେମାନେ ସବୁ ଆମର ଗାଁକୁ ଆସନ୍ତି ଏହି ଯାତ୍ରାର ମଜା ନେବା ପାଇଁ। ଆଉ ମାଆଙ୍କର ଭକ୍ତି ମଧ୍ୟ ଅଛି, ଭକ୍ତିରେ ଲୋକଙ୍କର ସାଧନା ମଧ୍ୟ ହେଉଛି, ଯେଉଁଥିପାଇଁ କି ମାଆଙ୍କର ପ୍ରତି ଆଶା ଲୋକଙ୍କର ଅଧିକା ଅଛି, ଯେଉଁଥିପାଇଁ ଏଇ 9 ଦିନ ଯାକ ଆମ ସେମିଲିଗୁଡ଼ା ସହର ମାଆଙ୍କ ନିମନ୍ତେ ବହୁତ ରଙ୍ଗୀନ ହେଇଯାଏ। ନିହାତି ଭାବରେ ବହୁତ ଖୁସି ଅଛୁ। ମା ଆମର ଆମ ସେମିଲିଗୁଡ଼ାକୁ ଘଣ୍ଟ ଘୋଡ଼େଇ ଏ କରୋନାରୁ ଆମ ସେମିଲିଗୁଡ଼ାର ସମସ୍ତ ବାସୀକୁ ରକ୍ଷା କରିଥିଲେ, ଯେଉଁଥିପାଇଁ ଆଜି ଏହି ଯାତ୍ରା 2 ବର୍ଷ ପରେ ମଧ୍ୟ, କରୋନା କଟକଣା ପରେ ମଧ୍ୟ ବହୁତ ସୁନ୍ଦର ଭାବରେ ଆଉ ଚାକଚକ୍ୟ ସହିତ ହେଉଛି। ବହୁତ ଖୁସି ଲାଗୁଛି ଯାହା ଆମେ ମାଆଙ୍କ ପାଖକୁ ଯାଉଥିଲୁ, ମା ଆଜି ଆମ ଘର ଘର ପିଣ୍ଡା ପିଣ୍ଡାରେ ବୁଲୁଛନ୍ତି, ଗାଁ ଦାଣ୍ଡରେ ବୁଲୁଛନ୍ତି। ଗାଁର ସବୁ ଯେତିକି ସବୁ ନକାରାତ୍ମକ ଶକ୍ତିକୁ ମା ଦୂର କରୁଛନ୍ତି। ଗାଁର ପ୍ରତ୍ୟେକ ଘରେ, ଗାଁ ଗାଁରେ ବୁଲିକିରି ନକାରାତ୍ମକ ଶକ୍ତିକୁ ଦୂର କରୁଛନ୍ତି ଆଉ ଆମ ସେମିଲିଗୁଡ଼ାକୁ ସୁଦୃଢ଼ କରିବା ପାଇଁ ମା ଘରୁ ବାହାରକୁ ବାହାରିଛନ୍ତି। ଏ ନିଆଁ ହେଉଛି ଆମର ସେମିଲିଗୁଡ଼ା ଅଗ୍ନି ଗଙ୍ଗା ମାଙ୍କର ନାଁ ହିଁ ଅଗ୍ନି ଗଙ୍ଗା ମା, ଯେଉଁଥିପାଇଁ ଏ ନିଆଁ ଦିଆଯାଉଛି। ଆଉ ଏହା ଆମର ପରମ୍ପରା ଆଉ ଏହା ମା ବହୁତ ଖୁସି ହୋଇଥାନ୍ତି ନିଆଁ ଦେବା ଦ୍ୱାରା। ନା, ଏହା ଏକ ବିଶ୍ୱାସ ଅଛି ଆଉ ଏହା ନିଶ୍ଚିନ୍ତ ଭାବରେ କିଛି ନା କିଛି ଆମ ସୁଫଳ ମିଳୁଛି ଲୋକଙ୍କୁ, ଯେଉଁଥିପାଇଁ କି ଏ ବିଶ୍ୱାସଟା ଦିନକୁ ଦିନ ବଢ଼ିବାରେ ଲାଗିଛି।